ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଗଗନଧୂଳି ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଲାଗି ସରପଞ୍ଚ 30,000 ଅର୍ଥ ଲାଞ୍ଚ ମାଗୁଥିବା ନେଇ ସାଧାରଣରେ ଅପପ୍ରଚାର କରିବା ଏବଂ ଏକ ବୈଠକ ଚାଲୁଥିବା ବେଳେ ରଫତପୁର ଗାଁର ଭାସ୍କର ଜେନା ସର୍ବସମ୍ମୁଖରେ ଗାଳିଗୁଲଜ ଓ ଆକ୍ରମଣ ଧମକ ଦେବା ପ୍ରତିବାଦରେ ସମ୍ପୃକ୍ତ ସରପଞ୍ଚ ମଦନମୋହନ ସାହାନ୍ତରା ମଙ୍ଗଳବାର ଦିନ ଖଇରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଥିସହ ଉକ୍ତ ବ୍ୟକ୍ତି ଜଣକ ସାମାଜିକ ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ବିଭିନ୍ନ ଆକ୍ଷେପମୂଳକ ମନ୍ତବ୍ୟ ଦେଇଥିବା ନେଇ ସରପଞ୍ଚ ବେହେରା ଉଲ୍ଲେଖ କରିଛନ୍ତି। ଯଦି ମଦନ ମୋହନ ସାହାନ୍ତରା ଆବାସ ଲାଗି କାହାରିଠାରୁ ଲାଞ୍ଚ ନେଇଥିବାର ପ୍ରମାଣ ଦିଅନ୍ତି, ତେବେ ସେ ସ୍ୱେଚ୍ଛାକୃତ ଭାବେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଗଗନ ଧୂଳିର ସରପଞ୍ଚ ମଦନ ମୋହନ ସାହାନ୍ତରା ନାମରେ ଗତ 8 ତାରିଖ ଦିନ ଭାସ୍କର ଜେନା ଏକ ଅଭିଯୋଗ କରିଥିଲେ ଏବଂ ଏହା ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ତେବେ ଆଜି ଖୋଦ୍ ଭାସ୍କର ଜେନା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି କି ସେ ମଦ ନିଶାରେ ଏସବୁ କରିଥିଲେ ବୋଲି।
ଘର? ପଞ୍ଚାୟତ?
ପଞ୍ଚାୟତ ଆମର ଗଗନଧୂଳି।
କ'ଣ ହେଇଛି ଘଟଣା ତମର?
ଘଟଣା, ମୁଁ ଟିକେ ରାଗର ଫଟୋ ଇଏ ଭାଇରାଲ କରିକି କାଢ଼ିଥିନି ଆଉ କହିଦେଇଥିନି 30,000 ଟଙ୍କା ଦେଇଥିଲି। ମୋ ଟିକେ ସେତେବେଳେ ମୋ ମାଇଣ୍ଡ ଠିକ୍ ଥିଲାନି।
କାହାକୁ 30,000 ଟଙ୍କା ଦେଇଥିଲ ଯୋଉ କହୁଥିଲ?
ସରପଞ୍ଚକୁ କହିଥିନି ତା ନାଁରେ।
ସେ ସରପଞ୍ଚ କିଏ, ତା ନାଁ କ'ଣ? ମଦନ ସାଆନ୍ତରା। ନା ଜାଣିନା, ସରପଞ୍ଚ ନାଁ କହିଦେଇ ଅଭିଯୋଗ। ହଉ, କ'ଣ ପାଇଁ କହିଥିଲ? କ'ଣ ନିଶା ଫିସା ଖାଇଥିଲ ନା କ'ଣ ପାଇଁ କହିଥିଲ?
ନିଶା ଖାଇକି କହିଦେଇଥିଲି।
ଧନ୍ୟବାଦ। ପରିଚୟଟା ଦେଲ। ନା?
ରାଜେନ୍ଦ୍ର।
କ'ଣ ହେଇଛି ଘଟଣା?
ସେ ଘର ପାଇଁ ଆମର ଭାସ୍କର ଜେନା ଯେଉଁ କହୁଥିଲା ପଇସା ଦେଇଛି ବୋଲି, ସେଟା ମିଛ କଥା।
ମିଛ କଥା? ତମେ ମିଛ କଥା, ତମେ କାହିଁ ପ୍ରତିକ୍ରିୟା ଦେଇଥିଲ ଯେ ସେ ପଇସା ଦେଇଛି ବୋଲି? ତମକୁ କ'ଣ କିଛି ପ୍ରମାଣ?
ଜାଣିନଥିଲି। ଯେତେବେଳେ କହିଲା ମୁଁ ପଇସା ଦେଇଛି, ମୁଁ ଭାବିଲି ତୁ କିଛି ପ୍ରୁଫ୍ ରଖିଛୁ ନା? କହିଲା ହଁ ରଖିଛି। ଆଉ ଥରେ କହୁଛି ନା।
ତାପରେ ସେ ଯେଉଁ ଆସିକି ଥାନାରେ ଅଭିଯୋଗ କଲେ, ଅଭିଯୋଗ କଲା ପରେ ସେ ପ୍ରୁଫ୍ ଦେଖେଇଲେ?
ପ୍ରୁଫ୍ ନାହିଁ।
ପ୍ରୁଫ୍ ନାହିଁ। କ'ଣ ଶିଖିଲ ଏଇଟା ଘଟଣା?
ଶିଖିବେ କ'ଣ?
ମୁଁ ହେଉଛି ଗଗନଧୂଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ମଦନ ମୋହନ ସାନ୍ତରା।
କ'ଣ ହେଇଛି ଘଟଣା? ଏଇ ଯେଉଁ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆଲିଗେସନ୍ ଆଣିଥିଲେ 30,000 ଟଙ୍କା ଆପଣଙ୍କୁ ମାଗିଥିଲେ ଲାଞ୍ଚ ବୋଲି।
ଏହା ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ। ତାର ଗୋଟେ କଥା ମୁଁ କହିବି ଯେ ସିଏ ଲୋକ ହେଉଛି ରଫେତପୁର ଗ୍ରାମର ଭାସ୍କର ଜେନା। ସିଏ ମଦ ଫଦ ପିଇକି ଗତ 8 ତାରିଖ ବୋଧେ ଗୋଟେ ମିଛରେ ମିଡ଼ିଆ ଭାଇରାଲ କରିଥିଲା ଯେ ସରପଞ୍ଚ ଓ ପିଓ 30,000 ମୋତେ ମାଗିଲେ, ମୁଁ ନ ଦେବାରୁ ସେ ମୋତେ ଘର ଦେଉନାହାନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ସିଏ ତାର କଲେକ୍ଟର ପାଖକୁ ଯାଇଛି କିମ୍ବା ବିଡ଼ିଓ ପାଖକୁ ଯାଇଛି, ସେ କଥା ବି ମୁଁ ମୋତେ ପୂର୍ବରୁ ସେ ମୋତେ ଫୋନ୍ କରି କହିଥିଲା ଯେ ଭାଇ, ଅନ୍ୟ ଜଣଙ୍କ ସାମ୍ନାରେ ବା ଅନ୍ୟ ଜଣଙ୍କ ମୋବାଇଲରେ ଫୋନ୍ କରି ମୋତେ କହିଲା ଯେ ଭାଇ, ଏଇଆ ହେଇଛି। ମୁଁ ଠିକ୍ ଅଛି, ଆପଣ ଯଦି ଛାତ ପକାଇ ଦେଇଛନ୍ତି, ତାର ଗୋଟେ ପକ୍କା ଘର ଅଛି, ସେଟା ଛାତ ପକାଇ ସାରିଛନ୍ତି। ପିଓକୁ ଯେତେବେଳେ ମୁଁ ପଚାରିଲି ଯେ ସେ କାହିଁକି ତାର ପଇସାଟା ବ୍ରେକ୍ ହେଉଛି, ସେ ପିଓ କହିଲେ ଯେ ଭାଇ, ସେଟା ହେଉଛି ଅଲରେଡ଼ି ତାର ୱାର୍କ ଅର୍ଡ଼ର ପାଇବା ପୂର୍ବରୁ ଅଲରେଡ଼ି ଛାତ ପଡ଼ିସାରିଛି, ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରୁନାହିଁ, ସେଇଥିପାଇଁ ପଇସାଟା ବ୍ରେକ୍ ହେଇକି ରହିଛି। ମୁଁ ଠିକ୍ ଅଛି, ଆପଣ ଯିବେ, ୟାର ସମ୍ପୂର୍ଣ୍ଣ ତଥ୍ୟ ବିଡ଼ିଓ ପାଖରୁ ପାଇପାରିବେ, ଏକଥା ବି ମୁଁ ତାଙ୍କୁ କହିଛି।
ଏ ଆପଣ ସେ ଯେଉଁ ଆପଣଙ୍କ ନାଁରେ ଆଲିଗେସନ୍ ଆଣିଥିଲେ 30,000 ଟଙ୍କା ନେଇଛନ୍ତି ବୋଲି, ସେ ବାବଦରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରିଥିଲି ଯେ ଏହା ହେଉଛି ମୋ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି, ଅଧର୍ମ ହେଇଛି, ଯିଏକି ମୁଁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ମୁଁ କାହାରି ପାଖରୁ ଏପର୍ଯ୍ୟନ୍ତ ଟଙ୍କାଟେ ବି, ଯିଏ କହିଦେବ ମୁଁ ରାଜନୀତିରୁ ସନ୍ନ୍ୟାସୀ ନେବି।
ତାପରେ
କହିଲା ଯେ ମୁଁ ନିଶାରେ ଥିଲି, ମୁଁ କହିଦେଲି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ଏବେ ଆପଣ କ'ଣ କରିବେ? ଥାନାରେ କେସ୍ ରଖିବେ ନା ଆପଣ?
ମୁଁ ଚାହୁଁଛି, ଯେହେତୁ ସେ ଜଣେ ଗରିବ ଲୋକ, ମୋ ପଞ୍ଚାୟତର ଲୋକ, ମୋର ଭୋଟର ଜଣେ, ମୁଁ ଲୋକଙ୍କ ସେବା ପାଇଁ ଆସିଛି। ଆଜିକା ଡେଟ୍ରେ ଇଏ ଯେଉଁ ଭତ୍ତା କୁହନ୍ତୁ, ଆମର PMI ଘର କୁହନ୍ତୁ, ଯାହା ବି ହେଉ, ଆମେ ଲୋକମାନଙ୍କୁ କେମିତି ସେବା ଦେବା ଆମର ହେଉଛି କର୍ତ୍ତବ୍ୟ। ଆମେ ସେଥିରୁ କେବେ ବି ଅବହେଳା କରିବୁନି, ଲୋକଙ୍କ ପାଖରେ ଅଛୁ, ସବୁଦିନ ବି ଥିବୁ। ଏବଂ ମୁଁ ଚାହୁଁଛି, ଯେହେତୁ ସେ ଗରିବ ଲୋକଟି, ସେ ତା'ର ବେପାର ଫେପାର କରି ଚଳୁଛି, ସେ ପ୍ରତିବାଦ ବି ମୁଁ କରିନାହିଁ। ଯାହାକୁ ସେ ମଦ ବିକ୍ରି କରୁ ବା ଯାହା କରୁ, ସେ ତା'ର ଜୀବିକା ନିର୍ବାହ କରୁଛି, ସେଥିପ୍ରତି ବି ମୁଁ ତାକୁ କମ୍ପ୍ଲେନ୍ ଦେଇନି। କିନ୍ତୁ ସେ ମୋ ନାଁରେ ଯେଉଁ ମିଛରେ ଅଭିଯୋଗ କରିଛି, ସେ ବର୍ତ୍ତମାନ ରିଏଲାଇଜ୍ କଲା ଏବଂ ଆସି ଭୁଲ ମାଗିଲା, ସେଇଥିପାଇଁ ମୁଁ ତାକୁ କ୍ଷମା କରିଦେଲି।
ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।